ନିଜେ ସିନା ଚାଲିଗଲେ, କିନ୍ତୁ ଆଉ ଜଣକୁ ଜୀବନ ଦେଲେ। ବେଙ୍ଗାଲୁରୁର କାର୍ଯ୍ୟରତ ଯୁବ ଇଂଜିନିୟର ଅବିନାଶ ଦାସଙ୍କ ଏକ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ପରିବାର ଲୋକେ ଅଙ୍ଗ ଦାନ ପାଇଁ ନିଷ୍ପତ୍ତି ନେଇ ମହନୀୟତା ଦେଖାଇଛନ୍ତି। ସେପଟେ ମୃତ ଓଡ଼ିଆ ଯୁବ ଇଂଜିନିୟରଙ୍କ ଶବ ଜନ୍ମମାଟିକୁ ଆଣିବାରେ ସହାୟତା କରିଛି ଓଡ଼ିଶା-ମୋ ପରିବାର। ବେଙ୍ଗାଲୁରୁ ନିକଟସ୍ଥ ମାଣ୍ଡାଠାରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଡ଼ିଆ ଇଂଜିନିୟର ଅବିନାଶ ଦାସଙ୍କର ଶବ ନିଜ ଜନ୍ମମାଟିକୁ ଅଣାଯାଇଛି। ଭୁବନେଶ୍ୱର ବିମାନବନ୍ଦରରେ ଶବ ପହଞ୍ଚିବା ପରେ ଓଡ଼ିଶା-ମୋ ପରିବାର ସହାୟତାରେ ଭଦ୍ରକ ସ୍ଥିତ ନିଜ ଗ୍ରାମକୁ ପଠାଯାଇଛି। ଭଦ୍ରକର ନିରଞ୍ଜନ ଦାସଙ୍କର 26 ବର୍ଷୀୟ ପୁଅ ଅବିନାଶ ବେଙ୍ଗାଲୁରୁସ୍ଥିତ ଡିବିଏଲ୍ କମ୍ପାନୀରେ ସାଇଟ୍ ଇଞ୍ଜିନିୟର ଭାବେ କାମ କରୁଥିଲେ। ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହେବା ପରେ ମୈସୁର ଆପୋଲୋ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କ ପ୍ରବଳ ଉଦ୍ୟମ ଗତ 12 ତାରିଖରେ ସେ ପ୍ରାଣ ହରାଇଥିଲେ ଏବଂ ଦୁଃଖରେ ମ୍ରିୟମାଣ ପରିବାର ଲୋକେ ମଧ୍ୟ ପୁଅର ଅଙ୍ଗଦାନ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେହିଦିନ ତାଙ୍କର ହାର୍ଟ ଅନ୍ୟ ଜଣଙ୍କଠାରେ ରୋପଣ ହୋଇ ତାଙ୍କ ଜୀବନ ବଞ୍ଚାଇ ପାରିଛନ୍ତି। ଅଙ୍ଗଦାନ କରିଥିବା ମୃତ ଅବିନାଶ ଓ ତାଙ୍କ ପରିବାର ଲୋକଙ୍କୁ ହସ୍ପିଟାଲ ପକ୍ଷରୁ ବେଙ୍ଗାଲୁରୁରୁ ଭୁବନେଶ୍ୱର ଆଣିବାର ବ୍ୟବସ୍ଥା କରାଯାଇଥିଲା। ପରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉଦ୍ୟମରେ ଓଡ଼ିଶା-ମୋ ପରିବାରକୁ ଯୋଗାଯୋଗ କରାଯାଇଥିଲା। ମୃତ ଶରୀର ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଓଡ଼ିଶା-ମୋ ପରିବାର ସହାୟତାରେ ନିଜ ଗ୍ରାମକୁ ପରିବାରଙ୍କ ସହ ପଠାଯାଇଛି ଏବଂ ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଇଥିବାରୁ ଅବିନାଶଙ୍କ ପରିବାରକୁ ସମବେଦନା ଜଣାଇଛି ଓଡ଼ିଶା-ମୋ ପରିବାର।
ଦେଖିଲୁ ଆଉ କୌଣସି ମତେ ସେଭ୍ କରିହେବନି। ସେମାନେ ଡାଇରେକ୍ଟଲି କହିଦେଲେ ଯେ ଆପଣଙ୍କର ପୁଅର ଅବସ୍ଥା ଭଲ ନାହିଁ, ଏଟ୍ ଏନି ମୋମେଣ୍ଟରେ ପଳେଇ ଯାଇପାରେ। ଆମେ କହିଲେ ଅର୍ଗାନ୍ ଡୋନେଟ୍ କରନ୍ତୁ। ଏ ପିଲାମାନେ ମୋତେ ସବୁ ଇନ୍ସପାୟାର କଲେ, କହିଲେ ଅର୍ଗାନ୍ ଡୋନେଟ୍ କରନ୍ତୁ। ସେଇଠୁ ତାର ହାର୍ଟର 2ଟା ଭଲ୍ଭ, କିଡ଼ନୀ ଆଉ ଆପଣଙ୍କର ଲିଭର, ଏସବୁ ଜିନିଷ 4-5ଟି ଜିନିଷ ଦିଆହେଲା।
ସିଏ ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ ଅର୍ଗାନ୍ ଡୋନେସନ୍ କରିଛନ୍ତି ଓ ଇମିଡ଼ିଏଟଲି ଜଣଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇକି ଆଉ ଜଣେ ଲୋକ ବି ବଞ୍ଚିପାରିଲା, ମୁଁ ଧନ୍ୟବାଦ ଜଣାଇବି। ଆଉ ଓଡ଼ିଶା-ମୋ ପରିବାର ତରଫରୁ ମୁଁ ସାରା ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି ଯେ ତା'ର ଆତ୍ମା ପାଇଁ, ତା ଆତ୍ମାର ଶାନ୍ତି ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ। ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଯେ ସେ ଆମକୁ ଅପରଚ୍ୟୁନିଟି ଦେଇଛନ୍ତି ଯେ ଏଭଳି ପରିବାର ସହିତ ଆମେ ଯୋଡ଼ି ହେଇପାରୁଛୁ, ତା ପାଇଁ ଧନ୍ୟବାଦ ଜଣାଇବି।